ନମସ୍କାର, ଆପଣ ସମସ୍ତଙ୍କୁ ମନାସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଥରେ ଗୋଟେ ମ୍ୟାଙ୍ଗୋର ରେସିପି ନେଇକି ଆସିଛି। ତ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଖରାଦିନେ ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଥଣ୍ଡା ଥଣ୍ଡା ହିଁ ୟାକୁ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ ଆଜିର ଏହି ରେସିପି। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ଗ୍ୟାସ୍ ଅନ୍ କରିନେଇଛି। ଏବେ ଆମେ ଶିରା ବନେଇବା, ପତଲା ଶିରା ବନେଇବା। ତ ଏଠି ମୁଁ ଗୋଟେ କପ୍ ପାଣି ନେଇଛି। ହାଫ୍ କପ୍ ଚିନି ପକାଇବା। ଏଠି ମୁଁ କେଶର ନେଇଛି 5-6ଟା, ତାକୁ ପକାଇ ନେବା। ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଆସିବ। ତ ଆପଣଙ୍କ ପାଖରେ ଯଦି କେଶର ଅଛି ତାହେଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଏହାକୁ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 10 ମିନିଟ୍ ଆମର ଫୁଟି ଆସିଛି ଶିରା। ତ ଆମେ ମୋଟା ଶିରା ରଖିବାନି, ପତଳା କରିବା। ତ ଆକୁ ଚେକ୍ କରିକି ଦେଖିବା। ତ ଏ ହାତରେ ଟିକେ ଟିକେ ଲାଗି ଆସୁଛି, ଅଠା ଅଠା ଲାଗୁଛି, ତ ଏତିକିରେ ହିଁ ରଖିବା ଆକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ କ୍ଷୀର ଗରମ କରିବା। ତ ମୁଁ ଏଠି 2 କପ୍ କ୍ଷୀର ନେଇଛି। ଫୁଟା କ୍ଷୀର ନେଇଛି, ତ ଆମେ ଆକୁ ଅଧିକ ଫୁଟେଇବାନି, ବାସ୍ 5 ମିନିଟ୍ ପାଇଁ ଫୁଟେଇ ନେବା। ଏଥିରେ ମୁଁ ଫ୍ରେଶ୍ ମଲାଇ ଦେଇଛି 1 ଟେବୁଲ୍ ସ୍ପୁନ୍। ଫୁଟିବା ପାଇଁ ଛାଡ଼ିବା ଆକୁ। ଏଠି ଦେଖନ୍ତୁ, ମୁଁ ଥଣ୍ଡା କ୍ଷୀର ନେଇଛି ହାଫ୍ କପ୍। ଏଥିରେ ଆମେ ଏବେ କଷ୍ଟାର୍ଡ଼ ପାଉଡ଼ର ପକାଇବା। 1 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇକି ଆକୁ ଆମେ ଗୋଳେଇବା ଭଲରେ। ଦେଖନ୍ତୁ, କ୍ଷୀର ଆମର ଭଲରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକାଇବେ। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଗୋଳେଇ ନେବା। ଚିନି ପକାଇକି 1 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ତ ଏଠି 1 ମିନିଟ୍ ଫୁଟି ଯାଇଛି। ଏବେ ଆମେ କଷ୍ଟାର୍ଡ଼ ଯେଉଁ ବନେଇକି ରଖିଛେ କଷ୍ଟାର୍ଡ଼ ପାଉଡ଼ରକୁ, ତାକୁ ପକାଇ ନେବା। ଅଳ୍ପ ଅଳ୍ପ କରିକି ପକାଇବା। ତ ଇଏ ଧୀରେ ଧୀରେ କ୍ଷୀର ଆମର ମୋଟା ହେବାକୁ ଲାଗିବ। 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା ଆକୁ। ତ ଏଠି ଦେଖନ୍ତୁ, ଆମର କଷ୍ଟାର୍ଡ଼ ରେଡ଼ି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା, ଆକୁ ସାଇଡ଼୍ରେ ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଠି ମୁଁ ଗୋଟେ ଆମ୍ବ ନେଇଛି, ତାକୁ ପ୍ୟୁରି ବନେଇବା। କଷ୍ଟାର୍ଡ଼ ବି ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏଥିରେ ମ୍ୟାଙ୍ଗୋ ପ୍ୟୁରି ଯେଉଁ ବନେଇକି ରଖିଛେ ତାକୁ ପକାଇବା। ଏଠି 1 କପ୍ ମ୍ୟାଙ୍ଗୋ ପ୍ୟୁରି ହେବ ଇଏ, ତ ତାକୁ ଆମେ ପକାଇ ନେବା ଏଥିରେ। ଗୋଟିଏ ଡାଇରେକ୍ସନରେ ଆକୁ ଏମିତି ଗୋଳେଇ ନେବା। ଅଧିକ ସମୟ ଗୋଳେଇବେନି, କାରଣ ଆମର ମ୍ୟାଙ୍ଗୋ ପଡ଼ିଛି ତ କ୍ଷୀର ଫାଟି ଯାଇପାରେ। ଅଳ୍ପ ସମୟ ପାଇଁ ଆକୁ ଏମିତି ଗୋଳେଇ ନେବା ଗୋଟିଏ ଡାଇରେକ୍ସନରେ। ତ ଏଠି ମ୍ୟାଙ୍ଗୋ କଷ୍ଟାର୍ଡ଼ ଆମର ରେଡ଼ି ହେଇଯାଇଛି। ଗୋଟେ ବାଉଲରେ ଆକୁ କାଢ଼ି ନେବା।
ଏହାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଏଠି ଦେଖନ୍ତୁ, ମୁଁ ରସ୍କ ବିସ୍କିଟ୍ ନେଇଛି, ୟାକୁ ଆମେ ଏଥିରେ ୟୁଜ୍ କରିବା। ଆଉ ଶିରା ମଧ୍ୟ ଆମର ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଆମେ ୟାକୁ ବନେଇ ନେବା। ଏମିତିଆ ଗୋଟେ ସ୍କୋୟାର ସାଇଜ୍ର କଣ୍ଟେନର୍ ଗୋଟେ ନେଇଯିବେ। ତ ଏଥିରେ ଆମର ଭଲରେ ସାଇଜ୍ରେ ରହିବ ବିସ୍କିଟ୍, ସେଇଥିପାଇଁ ଆପଣ କିଛି ବି ସ୍କୋୟାର ସାଇଜ୍ର ଟିଫିନ୍ କିମ୍ବା କଣ୍ଟେନର୍ ଏମିତି ନେଇପାରିବେ। ତ ମୁଁ ଆଜି ଏଇଥିରେ ହିଁ ବନେଇବି। ତ ପ୍ରଥମେ ଆମେ ବିସ୍କିଟ୍କୁ ଏଇ ଶିରାରେ ବୁଡ଼େଇ ନେବା। ଜଷ୍ଟ ଅଳ୍ପ ହିଁ ବୁଡ଼େଇବା, ଅଧିକ ବୁଡ଼େଇବାନି, ନହେଲେ ବତୁରି ଯିବ ବିସ୍କିଟ୍ ଆମର। ତ ହାଲକା ଟିକେ ବୁଡ଼େଇକି ୟାକୁ ଆମେ ସାଇଜ୍ରେ ଏମିତି ରଖିନେବା। ଏବେ ଆମେ ବନେଇକି ଯେଉଁ ରଖିଛେ ମ୍ୟାଙ୍ଗୋ କଷ୍ଟାର୍ଡ଼, ତାକୁ ପକାଇବା। ପୁଣି ଆଉ ଗୋଟେ ଲେୟାର ଦେବା ଏଥିରେ। ଏଠି ମୁଁ କିଛିଟା ମ୍ୟାଙ୍ଗୋ ପିସେସ୍ ନେଇଛି, ତାକୁ ପକାଇ ନେବା। ଖାଇବାକୁ ବଢ଼ିଆ ଟେଷ୍ଟି ଲାଗେ ମ୍ୟାଙ୍ଗୋ ପିସେସ୍ ଏଥିରେ। ଆପଣ କିଛି ବି ଫ୍ରୁଟ୍ ପକାଇ ପାରିବେ ଏଥିରେ। ମୁଁ ଏବେ ଖାଲି ଜଷ୍ଟ ମ୍ୟାଙ୍ଗୋ ନେଇଛି। କିଛିଟା ଡ୍ରାଏ ଫ୍ରୁଟ୍ସ ପକାଇବା। କାଜୁ, ପିସ୍ତା, ଆଲମଣ୍ଡ ଏସବୁ ଜିନିଷ ଆପଣ ପକାଇ ପାରିବେ। ମୁଁ ବାସ୍ ଆଲମଣ୍ଡ ନେଇଛି, ତ ଆଲମଣ୍ଡକୁ ପକାଇ ନେବା। ଏବେ ଟୁଟି ଫୁଟି କିଛିଟା ନେଇଛି, ତାକୁ ପକାଇବା। ବାସ୍, ଏବେ ଆମେ ୟାକୁ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା, ଯାହାଦ୍ୱାରା ଇଏ ଭଲରେ ସେଟ୍ ହେଇଯିବ। ତ ଦେଖନ୍ତୁ, ମ୍ୟାଙ୍ଗୋ ରସ୍କ ଆମର ସେଟ୍ ହେଇଯାଇଛି ଆଉ ଇଏ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ କାଟିକି ଦେଖାଉଛି। ଏବେ ଇଏ ଆରାମରେ ବାହାରିଯିବ। ତ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।